ଭଣ୍ଡାରୀପୋଖରୀ ବିଧାନସଭା କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକଙ୍କ ଭଦ୍ରକସ୍ଥିତ ମୋଟେଲ ଛକଠାରେ ଥିବା କଂଗ୍ରେସର ନିର୍ବାଚନୀ କାର୍ଯ୍ୟାଳୟରେ ଟଙ୍କା ଥିବା ନେଇ ନିର୍ବାଚନ ଅଧିକାରୀଙ୍କ ପାଖରେ ଅଭିଯୋଗ ହୋଇଥିଲା। ଏନେଇ ମିଳିତ ଭାବରେ ଆୟକର ବିଭାଗ ଓ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇଥିଲେ ମଧ୍ୟ କିଛି ମିଳିନଥିଲା। ତେବେ ଚଢ଼ାଉରେ ସାମିଲ ହୋଇଥିବା ଅଧିକାରୀମାନେ ଶିଶୁପାଳ ହୋଇ ଫେରିଥିଲେ। ଚଢ଼ାଉ ସମୟରେ ବିଜେଡି ଦଳର କିଛି ବିଶୃଙ୍ଖଳିତ କର୍ମୀ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ କଂଗ୍ରେସ କର୍ମୀଙ୍କ ପକ୍ଷରୁ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ତେବେ ଉଦ୍ଦେଶ୍ୟମୂଳକ ଭାବେ ଏହି ଚଢ଼ାଉ କରାଯାଇଥିବା ବେଳେ ଆମେ ମଧ୍ୟ ଏହି ଚଢ଼ାଉକୁ ସ୍ୱାଗତ କରିଥିଲୁ। ଚଢ଼ାଉ ବେଳେ ବିଜେଡି କର୍ମୀଙ୍କ ବିଶୃଙ୍ଖଳିତ ଆଚରଣ ନେଇ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଶାସକ ଦଳ କର୍ମୀଙ୍କ ନାଁରେ ଅଭିଯୋଗ କରିଛୁ। ଏ ଘଟଣାର ନିରପେକ୍ଷ ତଦନ୍ତ କରିବା ସହିତ ଜିଲ୍ଲାର ଅବାଧ ଓ ନିରପେକ୍ଷ କରିବା ପାଇଁ ଦାବି କରିଛି କଂଗ୍ରେସ। ନଚେତ୍ ଏହି ଘଟଣାକୁ ନେଇ ନିର୍ବାଚନ ଆୟୋଗଙ୍କ ନିକଟରେ ଅଭିଯୋଗ କରାଯିବ ବୋଲି କଂଗ୍ରେସର ଯୁବ ନେତା ନବଜ୍ୟୋତି ପଟ୍ଟନାୟକ କହିଛନ୍ତି।
ଭଦ୍ରକରେ ମାରୁତି ସୋରୁମ୍ ସାମ୍ନାରେ କାଲି ରାତିରେ ଚେକିଂ ସ୍କ୍ୱାଡ଼ ଆସିକି ସବୁ ଗାଡ଼ି ଆଉ ପ୍ରେମାଇସେସ୍ ଚେକିଂ କଲେ। ସେ ତାଙ୍କ ଡ୍ୟୁଟି କରୁଥିଲେ, ସେଥିରେ ଆମର କିଛି କହିବାର ନାହିଁ। ଇଲେକ୍ସନ୍ ଟାଇମ୍, ତାଙ୍କୁ ଡ୍ୟୁଟି ଦିଆହେଇଛି। ସେହି ସମୟରେ 100-150 ବିଜେଡ଼ି କର୍ମୀ ଆସିକି ସେଇଠି ରାତିରେ ହାଲାଗୁଲା କରୁଥିଲେ। ଆମେ ପୁଲିସକୁ ଡାକିଲୁ, ପୁଲିସକୁ ଜଣେଇଲୁ। ପୁଲିସ ଆସିକି ତାଙ୍କୁ ଘଣ୍ଟେ ଦେଢ଼ ଘଣ୍ଟା ତାଙ୍କୁ ଲାଗିଲା ଡିସ୍ପର୍ସ କରିବା ପାଇଁ। ଆଜି ସକାଳୁ ସୋରୁମ୍ ସାମ୍ନାରେ 8-10ଟା ପିଲା ସକାଳ 8:30 9ଟାରୁ ସେଇଠି ଛିଡ଼ା ହେଇକି ସେଇଠି ବସିକି ସମସ୍ତଙ୍କୁ ହଇରାଣ କରୁଛନ୍ତି, ମିସବିହେଭ୍ କରୁଛନ୍ତି ଲୋକଙ୍କୁ। ତାମାନେ ଏଇଥିରୁ ଜଣାପଡ଼ୁଛି ସେ ଜାଣି ଶୁଣିକି ଇଲେକ୍ସନ୍ ଟାଇମ୍ରେ ଏଟାକୁ ଉସ୍କେୟା ଯାଉଛି କି ତୁମେ ଉସ୍କେଇଲେ ତୁମ କିଛି ଗଣ୍ଡଗୋଳ ହେବ। ଆମେ ଆଜ୍ଞା ଏଇ ସିଟିଜନ୍, ଏଇ କଣ୍ଟ୍ରିର, ଆମ ଡେମୋକ୍ରେସିର ରାଇଟ୍ସ ଅଛି। ଇଲେକ୍ସନ୍ଟା ଫ୍ରି ଓ ଫେୟାର୍ ହେବା ଦରକାର। ଯଦି ଏଇଭଳିଆ ସବୁ କାର୍ଯ୍ୟକ୍ରମ ହେଉଛି, ଆମେ ପ୍ରଶାସନକୁ ଜଣେଇଲୁ। ପ୍ରଶାସନକୁ ଜଣେଇଲା ସତ୍ତ୍ୱେ ସେମାନେ ସେଇଠୁ ଗଲେ ନାହିଁ। ଆଜି ସନ୍ଧ୍ୟାବେଳେ ସେଇଠି ଗୋଟେ ଆମର ଛୋଟିଆ ଅଫିସଟେ କରାଯାଇଛି କାଗଜପତ୍ର କାମ କରିବା ପାଇଁ। ଇଲେକ୍ସନ୍ କମିଶନରୁ ପରମିସନ୍ ନେଇକି ସେମାନେ ଆସିଲେ ପ୍ରେମାଇସିସ୍କୁ ଚେକ୍ କରିବା ପାଇଁ। ସେଥିରେ ଆମର କିଛି ଆପତ୍ତି ନାହିଁ, ଆଇନ କହୁଛି ଚେକ୍ କରିପାରିବେ। ସେମାନେ ପରମିସନ୍ ନେଇକି ଆସିଲେ। ତାଙ୍କ ସାଙ୍ଗରେ 10-15 ଜଣ ବିଜେଡ଼ି କର୍ମୀ ଆସିଲେ। ମୋର କହିବାର ହେଲା, ଆମେ ଲଢ଼ୁଛୁ, ନିର୍ବାଚନ ମଣ୍ଡଳୀ ହେଲା ଭଣ୍ଡାରୀପୋଖରୀ। ଭଣ୍ଡାରୀପୋଖରୀ ଭଦ୍ରକର ନିର୍ବାଚନ ମଣ୍ଡଳୀରୁ ଆସିକି ସେଇଠି କାହିଁକି ଝାମେଲା କରୁଛନ୍ତି? ତା ଉଦ୍ଦେଶ୍ୟ କ'ଣ? ତାର କ'ଣ ଉଦ୍ଦେଶ୍ୟ ସାର୍? ଆପଣମାନେ ଭଲ ଭାବରେ ଜାଣିପାରୁଥିବେ ତାର ଉଦ୍ଦେଶ୍ୟଟା କ'ଣ।
ଅନ୍ୟପକ୍ଷରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ କଂଗ୍ରେସର ଭୁବନେଶ୍ୱର ସାଂସଦ ଭଦ୍ରକ ଗସ୍ତରେ ଆସିଥିବା ବେଳେ ବିଜେଡି କର୍ମୀଙ୍କ ଏଭଳି ଆଚରଣ ପାଇଁ ନିର୍ବାଚନ ମାହୋଲ ଖରାପ ହେବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି। ଏଥିପାଇଁ ଶାସକ ଦଳ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଦେଖନ୍ତୁ, କାଲିଠୁ କିଛି ଦୁର୍ବୃତ୍ତମାନେ, କିଛି ଅଜଣା ବ୍ୟକ୍ତିମାନେ ଆସିକି ଅଫିସ୍ ବାହାରେ, ୱାର୍ ରୁମ୍ କଂଗ୍ରେସ ଅଫିସ୍ ବାହାରେ ବାରମ୍ବାର ଗୋଟେ କାହା ମୁହଁରେ ସିଗାରେଟ୍ ଛାଡ଼ିବା, କାହାକୁ ଅସାଧାରଣ କରିବା, ମିସବିହେଭ୍ କରିବା, ଗୋଟେ ମାହୋଲ ଖରାପ କରିବା, ପରିସ୍ଥିତି ସୃଷ୍ଟି କରିବା ପାଇଁ ଲାଗିଥିଲେ। କାଲିଠୁ ପୋଲିସକୁ ବାରମ୍ବାର ଖବର ଦିଆଗଲା, ପୋଲିସ ବାରମ୍ବାର ଆସିଲେ, ଯେଉଁ ଘରେ ଥିଲେ ତାକୁ ଚେକ୍ କରିଲେ, କିଛି ପାଇଲେ ନାହିଁ, ଫେରିକି ଗଲେ। ପୁଣି ଆଉ ଥରେ ଆସିଲେ, କିଛି ଇନକମ୍ ଟ୍ୟାକ୍ସ ବାଲା, କିଛି ଇଲେକ୍ସନ୍ କମିଶନ ବାଲା ଆସିଲେ, ଚେକ୍ କଲେ, କିଛି ପାଇଲେ ନାହିଁ। ସେଇ ସମୟରେ ଫେରିଗଲା ବେଳେ ପୋଲିସ ଉପସ୍ଥିତିରେ 4-5 ଜଣ ଅଜଣା ବ୍ୟକ୍ତି ଭିତରେ ପଶି ଚିଲେଇବାକୁ ଲାଗିଗଲେ। ସେମାନଙ୍କ ନିଜ ବିଜେଡ଼ିର I card, ନିଜ ମୋବାଇଲରେ ବିଜେଡ଼ିର ଫଟୋ, ବିଜେଡ଼ିର ଲୋଗୋ ଏବଂ ବିଧାୟକ, ଏକ୍ସ ବିଧାୟକର ଫଟୋ ଥାଏ। ପ୍ରଶ୍ନ ପଚାରିଲେ, ଆପଣମାନେ କିଏ, କେମିତି ଗୋଟେ କଂଗ୍ରେସ ପାର୍ଟିର ୱାର୍ ରୁମ୍ ଭିତରେ ଆପଣ ପଶିକି କାହାର ପରମିସନ୍ ନେଇକି ଗୁଣ୍ଡାଗର୍ଦି କରୁଛନ୍ତି, କାହାକୁ ପଚାରି କରୁଛନ୍ତି? ଅଲ୍ ଭିଡ଼ିଓ କ୍ୟାପଚର୍ ହେଇଛି, ସବୁ ଆରମ୍ଭ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଭିଡ଼ିଓ ଫୁଟେଜ୍ କ୍ୟାପଚର୍ ହେଇକି ଅଛି, ଆପଣମାନେ ପାଇପାରିବେ, ଦେଖିପାରିବେ। ଯେତେବେଳେ ପଚାରିଲେ ଗୁଣ୍ଡାଗର୍ଦି ଆରମ୍ଭ କରିଦେଲେ। ଆଜ୍ଞା, ପୋଲିସର କାମ, ଇନକମ୍ ଟ୍ୟାକ୍ସ ଅଫିସର କାମ, ଇଲେକ୍ସନ୍ କମିଶନର କାମ, ସେମାନେ ଆସିବେ, ଚେକ୍ କରିବେ, ଯିବେ, ସ୍ୱାଗତ କରାହେଇଛି। କିନ୍ତୁ ଆପଣମାନେ ସେଠି କିଏ ବିଜେଡ଼ିର ଲୋଗୋ ଲଗେଇକି, ବିଜେଡ଼ିର I card ପିନ୍ଧିକି ଆସିବା, ଗୁଣ୍ଡାଗର୍ଦି କରିବା, ଭିଡ଼ିଓରେ ଆପଣ ଦେଖିବେ ଯେଉଁଭଳି ଭାବରେ ଭାଷା ୟୁଜ୍ କରିବା, ଏହା ଗୋଟେ ସୂଚାଇ ଦେଉଛି ସେଠି ବିଜେଡ଼ି ଭୟଭୀତ ଅବସ୍ଥା ଅଛି। ନିର୍ବାଚନ ଜିତିବା ହାରିବା ଗୋଟେ ପ୍ରକ୍ରିୟା, କିନ୍ତୁ ଫେୟାରଲି ଇଲେକ୍ସନ୍ ଲଢ଼ନ୍ତୁ, ସମସ୍ତ ସାଧାରଣ ଲୋକମାନଙ୍କୁ ଫେୟାରଲି ଇଲେକ୍ସନ୍ ଭୋଟିଂ ଦେବାକୁ ସ୍ୱାଗତ କରନ୍ତୁ।
ଆପଣ ଯଦି ସତ୍ତାରେ ଥିଲେ ସତ୍ତାକୁ ପୋଲିସକୁ ବ୍ୟବହାର କରିବେ, ସରକାରୀ ସଂସ୍ଥାକୁ ବ୍ୟବହାର କରିବେ। ଇଲେକ୍ସନ୍ କମିଶନ ନିରପେକ୍ଷ ହେଉନାହିଁ। ବାରମ୍ବାର ପୋଲିସକୁ ଖବର ଦେଲା ସତ୍ତ୍ୱେ ଗୋଟେ ଗ୍ୟାଦରିଂକୁ ସେମାନେ ଅଲଗା କରିପାରୁନାହାନ୍ତି। କାହା ଚାପରେ ଅଲଗା କରିପାରୁନାହାନ୍ତି? କାହିଁକି ଅଲଗା କରିପାରୁନାହାନ୍ତି? ଏହାକୁ ସାଧାରଣ ଲୋକମାନେ ଦେଖୁଛନ୍ତି, ଉଚିତ ଜବାବ ଦେବେ। କିନ୍ତୁ ଆଜି ଏସ୍ପି ପାଖକୁ ଆସିଥିଲୁ, କଲେକ୍ଟରକୁ ଭେଟିଛୁ, ନ୍ୟାୟ ଭିକ୍ଷା କରିଛୁ, ନ୍ୟାୟ ଦିଅନ୍ତୁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।